ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର କିରାଣି ଉତ୍ତମ ରାଉତ। ଲ' ସାର୍ଟିଫିକେଟ କରାଇ ଦେବା ପାଇଁ ମାସୁଦ ହୁସେନ ନାମକ ଯୁବକଙ୍କଠାରୁ ଉତ୍ତମ 8,500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛି। କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାସ୍ଥିତ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆଇନ ମହାବିଦ୍ୟାଳୟ ସମେତ କିରାଣି ଉତ୍ତମ ରାଉତଙ୍କ ଢେଙ୍କାନାଳ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ରହୁଛି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର କିରାଣି ଉତ୍ତମ ରାଉତ। ଲ' ସାର୍ଟିଫିକେଟ କରାଇଦେବା ପାଇଁ ମାସୁଦ ହୁସେନ ନାମକ ଜଣେ ଯୁବକଙ୍କଠାରୁ 8,500 ଟଙ୍କା ସେ ଲାଞ୍ଚ ନେଉଥିଲେ। ଏହି ସମୟରେ ସେ ଧରାପଡ଼ିଛନ୍ତି। କଟକ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା ରହୁଛି। 8,500 ଟଙ୍କା ସେ ଲାଞ୍ଚ ନେଉଥିଲେ ଯୁବକଙ୍କଠାରୁ ଏବଂ ଭିଜିଲାନ୍ସ ହାତରେ ଏବେ ଧରାପଡ଼ିଛନ୍ତି। ଏବେ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ଭିଜିଲାନ୍ସ। ଢେଙ୍କାନାଳ ଲ କଲେଜର କିରାଣୀ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଏଲ୍ଏଲ୍ବି ଡିଗ୍ରୀ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଲାଞ୍ଚ ନେଉଥିଲେ ବୋଲି ଜଣାପଡ଼ିଛି। 8,500 ଟଙ୍କା ଜଣେ ଯୁବକଙ୍କଠାରୁ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବରିଷ୍ଠ କିରାଣୀ। ଏଲ୍ଏଲ୍ବି ଡିଗ୍ରୀ ସାର୍ଟିଫିକେଟ୍ କରାଇଦେବା ପାଇଁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଆଇନ ମହାବିଦ୍ୟାଳୟ ସମେତ କିରାଣୀ ଉତ୍ତମ ରାଉତଙ୍କ ଢେଙ୍କାନାଳ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଥିବା ସୂଚନା ରହୁଛି। ଢେଙ୍କାନାଳ ଲ କଲେଜର ବରିଷ୍ଠ କିରାଣୀ ଉତ୍ତମ ରାଉତ ତାଙ୍କର ଘର ଏବେ ଚଢ଼ାଉ ଚାଲିଛି ଏବଂ ଲ' ସାର୍ଟିଫିକେଟ୍ କରାଇଦେବା ପାଇଁ ମାସୁଦ ହୁସେନ ନାମକ ଜଣେ ଯୁବକଙ୍କଠାରୁ 8,500 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ଅଛନ୍ତି ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ବର୍ତ୍ତମାନ ସମୟରେ ଏ ସୂଚନା ରହୁଛି ଯେ ବରିଷ୍ଠ କିରାଣୀ ଜଣକ ଲାଞ୍ଚ ନେଉଥିଲେ ଲ' ସାର୍ଟିଫିକେଟ୍ କରାଇ ଦେବା ପାଇଁ। ଏବେ ଏ ଘଟଣାକୁ ନେଇ ଭିଜିଲାନ୍ସ ମଧ୍ୟ ଚଢ଼ାଉ କରିଛି। କୋଉ କୋଉ ସ୍ଥାନରେ ଏବେ ଚଢ଼ାଉ ଚାଲିଛି?
ଏବଂ ଏ ଯୋଉ ଦେଖୁଥିବେ ମୋ ଗାଡିରେ କିଛି ତାଙ୍କୁ ରଖାଯାଇ, ତାଙ୍କୁ ବର୍ତ୍ତମାନ ତାଙ୍କ ବାସଭବନକୁ ବର୍ତ୍ତମାନ ତାଙ୍କୁ ନିଆଯିବ। ତାଙ୍କ ବାସଭବନ ଷ୍ଟେସନ ପାଖରେ ଯୋଉ ବାସଭବନ ଅଛି, ବାସଭବନକୁ ନିଆଯିବ। ବାସଭବନରେ ତାଙ୍କର ଆହୁରି ତଦନ୍ତ କରାଯିବ। ଏଇଥିରେ ଢେଙ୍କାନାଳ କୁହନ୍ତୁ, କଟକ କୁହନ୍ତୁ, ଅନୁଗୁଳ କୁହନ୍ତୁ, ତିନୋଟି ଟିମ୍ ଏଇ ଚଢ଼ାଉରେ ଭାଗ ନେଇଛି। ଏବଂ 8,500 ଟଙ୍କା ମାସୁଦ ହୁସେନ ବୋଲି ଜଣଙ୍କୁ ଲ' ସାର୍ଟିଫିକେଟ କରେଇ ଦେବା ପାଇଁ 8,500 ଟଙ୍କା ସେ ଲାଞ୍ଚ ନେଉଥିଲା ବେଳେ କଟକ ଭିଜିଲାନ୍ସ ଟିମ୍ ଧରା ପଡିଯାଇଥିଲେ। ଏବଂ କଟକ ଭିଜିଲାନ୍ସ ଟିମ୍ ପରେ ଅନୁଗୁଳ ଏବଂ ଢେଙ୍କାନାଳ ତିନୋଟି ଯାକ ଟିମ୍ ମିଶିକି ମାଡ଼ି ବସିଥିଲେ। ଏବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ଘର ଅଛି, ପୈତୃକ ଘର ଅଛି ଯୋଉ କାଲଟାକ୍ସ ପାଖରେ ତାଙ୍କର ଘର ଚଢଉ ଚାଲିଛି। ଏବଂ ବିଶେଷ କରି ଲ କଲେଜର ଜାଗା ବିକ୍ରି ବିଷୟରେ ମଧ୍ୟ ସେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଭିଜିଲାନ୍ସ ଆମକୁ କହୁଛି। ଏବଂ ଆଉ ଗୋଟେ ପଟେ ଯଦି ଦେଖିବେ, କଟକର ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାକୁ ନେଉଛି। ଏବଂ ବିଶେଷ କରି ଯଦି କହିବା, ଏଇ ବାବୁଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ଥିଲା ଯେ ସେ ଟଙ୍କା ନେଇକି ସେ ଲର ସାର୍ଟିଫିକେଟ ପ୍ରଦାନ କରନ୍ତି ବୋଲି, 8,000, 10,000, 15,000 ଟଙ୍କା ନେଇକି ସେ ଲ ସାର୍ଟିଫିକେଟ ପ୍ରଦାନ କରନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ପୂର୍ବରୁ। ଏବଂ ଏଇ ଯୋଉ ମାସୁଦ ବାବୁ, ହୁସେନ ବାବୁ, ତାଙ୍କୁ ମଧ୍ୟ ଗୋଟେ ଲ ପଢିଥିଲେ ଏବଂ ଲ ସାର୍ଟିଫିକେଟ ଦବା ପାଇଁ ତାଙ୍କୁ ମଧ୍ୟ ସେ ଦୁଇ ତିନି ଥର ଦୌଡୁଥିଲେ। ଏବଂ ଦୌଡୁଥିଲେ ଯେତେବେଳେ ପରେ ତାଙ୍କୁ ସେ 8,500 ଟଙ୍କା ଲାଞ୍ଚ ମାଗିଥିଲେ। ଏବଂ 8,500 ଯେତେବେଳେ ଲାଞ୍ଚ ମାଗିଥିଲେ, ସେ ଏହାର କଟକର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ପରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ମୁଁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆମ ପାଖରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ନବାକୁ ବର୍ତ୍ତମାନ କାଲଟାକ୍ସ ନେବେ ଏବଂ କାଲଟାକ୍ସର ଯୋଉ ବାସଭବନ ଅଛି, ସେ ବାସଭବନରେ ତାଙ୍କୁ ବର୍ତ୍ତମାନ ଜେରା କରାଯିବ, ବିଭିନ୍ନ ପ୍ରକାର ଜେରା କରାଯିବ। କାହିଁକି ନା ସେ ବିଭିନ୍ନ ଜମି ଦୁର୍ନୀତି ଆରମ୍ଭ କରି ଖାଲି ଟଙ୍କା କଥା, ଲାଞ୍ଚ ଟଙ୍କା କଥା କିଏ କହିବା, ଅନ୍ୟାନ୍ୟ ଲ କଲେଜର ଯୋଉ ଅଛି, ଅନ୍ୟାନ୍ୟ ଯୋଉ ଅଛି ବେଆଇନ କାମ, ସେଥିରେ ମଧ୍ୟ ସମ୍ପୃକ୍ତ ଥିଲେ। ଦେଖିବାକୁ ଚାହିଁବେ, ବର୍ତ୍ତମାନ ତାଙ୍କୁ ନଉଛନ୍ତି ଏବଂ ଲ କଲେଜ ଲ ତାଙ୍କର ଯୋଉ ବାସଭବନ ଅଛି, କାଲଟାକ୍ସର ଯୋଉ ବାସଭବନ ଅଛି, ସେ ବାସଭବନକୁ ତାଙ୍କୁ ବର୍ତ୍ତମାନ ନଉଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।